ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ କୁ ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁନୁ କିଚେନରେ ରୋଷେଇ ହେବ କି ନାହିଁ କନଫର୍ମ ନାହିଁ, ଦେଖିବା କ'ଣ ଖାଇବା ଅଛି। ଟିକେ ପୁରୀ ତରକାରୀ କାଲି କରିଥିଲି। ତାପରେ ପୁଅର ଟିକେ ଦେହ ଖରାପ, ପେଟ ଗ୍ୟାସ୍ ହେଇଯାଇଛି। ଆଉ କ'ଣ ଦେଖିବା, ଆସିଲେ ଖାଇବ। ଭାତ ବି ଅଛି, ଭଜା ଫଜା କିଛି ଅଛି। ଭାବୁଛି ରୋଷେଇ କରିବିନି। ଆଉ ଏବେ ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିଥିଲି, କରି ସାରିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖେଇ ଦିଅନ୍ତୁ ଆମ ମା ବାପାଙ୍କୁ। ମା ବାପାଙ୍କର ଫୁଲ ଲାଗିଯାଇଛି, ଦୀପ ଦିଆ ହେଇଯାଇଛି, ଧୂପ ଭୋଗ ସବୁ ଲାଗିଯାଇଛି। ଦେଖନ୍ତୁ, ଯାଉଛି। କରେଣ୍ଟ ବି ନାହିଁ, ସେଥିପାଇଁ ମୁହଁରୁ ଝାଳ ବାହାରୁଛି। ଛାତ ଉପରେ ଶୁଖିଯାଇଛି ଅଧା ଅଧା। କାଲି ସଫା କରିଥିଲି ଲୁଗା, ବର୍ଷା ତ ଛାଡ଼ୁନାହିଁ। କାଲି ଲୁଗା ସଫା କରିଥିଲି, ଘର ଭିତରେ ସେମିତି ପଡ଼ିଥିଲା। ମାନେ ମୁଁ ଦେଇକି ଟିକେ ସର୍ଫ ଦେଇ ସଫା କରିଦେଇଥିଲି, ଗନ୍ଧ ନାହିଁ, କିନ୍ତୁ ଖରାରେ ଟିକେ ପକାଇଦେବେ ପୁରା ଶୁଖି ନାହିଁ। ମୁଁ ଖରା ହେଇଥିଲା ପକାଇ ଦେଇ ଆସିଥିଲି, ଏବେ ଟିକେ ଟିକେ ଅନ୍ଧାର ହେଇଗଲାଣି, ତଥାପି ନେଇଯାଉଛି। ଆଉ ଯେଉଁ ଦୁଇଟା ଲୁଗା ମାନେ ଏବେ ଗାଧେଇଲି, ଧୋଇଲି, ତାକୁ ପକାଇ ଦେଇ ଆସି, ଆଟଲିଷ୍ଟ ପାଣି ତ ଶୁଖିଯିବ। ତା ଦେହରେ ଆଣି ଘରେ ନହେଲେ ପକାଇଦେବି। ଯାଉଛି ପକାଇ ଦେଇକି ଆସେ, ତାପରେ କ'ଣ ଖାଇବି କି କ'ଣ, ମେଡ଼ିସିନ ବି ଆଗେ ଖାଇବାର ଅଛି। ପୁଅ ସ୍କୁଲରୁ ଆସିଗଲାଣି, ମୁଁ ମୋର ବ୍ରେକଫାଷ୍ଟ କରିଦେଉଛି। ପୁରୀ ଥିଲା, ଆଳୁ ତରକାରୀ ଥିଲା, ସେ ମନା କରୁଛି ଖାଇବନି। କାଲି ତା ପେଟ ଗ୍ୟାସ୍ ହେଇଯାଇଥିଲା ତ, ସେଥିପାଇଁ ସେ ଖାଇବନି, ମୁଁ ଖାଇଦେଉଛି। ଆଉ ଭାତ ତାକୁ ଭଜା ଫଜା ଆଉ ଚକଟା ଛେଚା ଆଚାର ଫାଚାର ଦେଇଦେଲି, ଟିକେ ଖାଇଦେଲେ ପଖାଳ ଟିକେ ତା ପେଟଟା ଭଲ ହେଇଯିବ ଆଉ ଥଣ୍ଡା ହେଇଯିବ ପେଟଟା, ପେଟ ଗ୍ୟାସ୍ ହେଇଥିଲା। ଆଉ ମୁଁ ଖାଇଦେଉଛି, କ'ଣ ଖାଉ ଦେଖେଇ ଦେଉଛି। ତା ନ ଖାଇବା ଜିନିଷ ମୁଁ କେବେ ଖାଏନି ଏମିତି, ଆଜି ଖାଉଛି। ଦେଖନ୍ତୁ, ପୁରୀ, ଆଳୁ, ଆଳୁଦମ, ଏଇଟା ହେଲା ଦହି ଆଉ ଚିନି। ଦହି ଚିନି ପୁରୀ ଲଗେଇ ଖାଇନେ କେମିତି ବଢ଼ିଆ ଲାଗେ। ଆଉ ବ୍ରେଡ଼୍ ବି ମୁଁ ଆଳୁ ତରକାରୀ ଖାଇବି। ପୁରୀ, ବାସି ପୁରୀ। ଟେଷ୍ଟି। ଦହିଟା ଟିକେ ଗୋଳେଇ ନାହିଁ ମୁଁ। ଖାଇବା ଆଳୁଦମ। ବାପା ନା, ସେ ଚାମଚ କାହିଁ ଖୋର୍ତା ଦିଅ? ଏ ଛୁଆଟା ସବୁ ହନ୍ତାଳି ଦେଲାଣି। ଚିନି ନାହିଁ କହୁଥିଲି, କାହିଁ ପକଉଥିଲେ ଏତେ ଦହି? ଦହି ଖାଇବ। କରିକି ଶୋଇପଡ଼ିଥିଲି। ତାପରେ ଉଠିକି ପୁଅକୁ ତାର ଖାଇଲା, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇକି ଦେଲି। ସକାଳେ ସେ ସାଲାଡ଼ ଖାଇଥିଲା, କାରଣ ରାତିରେ ବାନ୍ତି ବାନ୍ତି ହେଇଥିଲା ତାକୁ, ସେଥିପାଇଁ ସାଲାଡ଼ ଖାଇଥିଲା, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇଲା। ଆଉ ମୁଁ ମୋର ଭାତ ଖାଇବି, ଭାତ ଅଛି, ଭାବିଲି ସେ ଖାଇବ, ଖାଇଲାନି। ଆଉ ମୁଁ ଆଳୁ ବାଇଗଣ ଆମ୍ବୁଲ ପକେଇକି ଟିକେ ଚଟପଟା ଆଳୁ ବାଇଗଣ ତରକାରୀ କରିଦେବି। ଆଳୁ ବାଇଗଣ ଆମ୍ବୁଲ ଝୋଳ କରିକି ଖାଇବି। ଆଉ ଚାଲନ୍ତୁ ବନେଇବା। ମୁଁ କଡ଼େଇରେ ପାଣି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି ଗରମ କରୁଛି, ଖାଇବା ଆଉ ବନେଇକି। ଗରମ ହେଇଯାଉ। ଆଳୁ ବାଇଗଣ ମୁଁ କାଟିକି ରଖିଛି। ଆଉ ବାଇଗଣ ଗୋଟେ, ଆଳୁ ଦୁଇଟା କାଟିକି ରଖିଛି। ଆଉ ତାକୁ କରିଦେବା ତରକାରୀ। ଏକା ତ ଖାଇବି, ବେଶୀ ତରକାରୀ କରିକି କ'ଣ ଲାଭ? ମୁଁ ଏକା ହିଁ ଖାଇବି। ଆଳୁଟା ପାଣିରେ ଦେଇଦେଇଛି, ଆଳୁଟା ସିଝିବା ପାଇଁ ଟାଇମ୍ ନେବ ତ, ସେଇଥିପାଇଁ ଦେଇଦେଇଛି। ଆଉ ଆଳୁଟା ପାଣିରେ ଦେଇଦେଇଛି, ହଳଦୀ ପକାଇ ଦେଇଛି, ଲୁଣ ପକାଇ ନାହିଁ। ଲୁଣ ଦେଇଦେବା। ଆଳୁଟା ସିଝି ଆସିଲେ, ମାନେ ଅଧାରୁ ଅଧିକ ଟିକେ ସିଝି ଆସିଲେ ବାଇଗଣ ଦେବି, ଆଉ ତାପରେ ଆମ୍ବୁଲ ଦେଇକି କିଛି ସମୟ ସିଝେଇବି, ତାପରେ ଛୁଙ୍କ ଦେଇଦେବା, ମାନେ ସୋରିଷ ମସଲା ଦେଇକି ଛୁଙ୍କ ଦେବା। ଆଉ ଦେଇଦେବା ବାଇଗଣ ଆଉ ଛୋଟ ଛୋଟ ଖଣ୍ଡ ଆମ୍ବୁଲ ଦେଇଦେବା। ଏ ଆମ୍ବୁଲଟା ବହୁତ ଖଟା, ମାନେ ଆଉ ସେ ଆମ୍ବୁଲଟା ଟୋଟାଲି ଖଟା ନୁହେଁ। ଟିକେ ଖଟା ଖାଇବାକୁ ମୋତେ ଚଟପଟା ଦରକାର। ଆମ୍ବୁଲ ଆଉ ବାଇଗଣ ଏକା ସାଙ୍ଗରେ ଦେଇଦେଲି, କଭର୍ କରିଦେଲି, ସିଝିବ।
ସିଝିଗଲାଣି, କିନ୍ତୁ ପାଣି ବହୁତ ଅଛି। ବାହାର କରିନେବି, ସେ ପାଣି ଅଳ୍ପ ଦେବି ଆଉ ଏକା ଖାଇବି, ବହୁତ ଗୁଡ଼ାଏ ଝୋଳ ହେଇଯିବ। ସିଝିଗଲାଣି, ଗୋଟେ ବେଲାକୁ ଗୋଟେ ଜାଗାକୁ ବାହାର କରିନେଇକି ମସଲା ଛୁଙ୍କ ଦେଇଦେବା। ଆଉ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଛି। ଫୁଟଣ ଦେଇଦେବା, ଶୁଖିଲା ଲଙ୍କା, ସୋରିଷ ମସଲା ଆଉ ଦେଇଦେବା। ଲଙ୍କା ପାଉଡ଼ର ଟିକେ ଦେବା, ଆଉ ଟିକେ ଜିରା ପାଉଡ଼ର, ସିଝା ଟମାଟୋ ଗୋଟେ। ମସଲାକୁ 5 ମିନିଟ୍ କଷିବା। ସୋରିଷ ମସଲା ବେଶୀ କଷିବାନି। ତାପରେ ଆଳୁ ବାଇଗଣ ସିଝାକୁ ଏଥିରେ ଦେଇଦେବା। ମସଲା ହେଇଗଲା, ଏବେ ସିଝା ଦେଇଦେବା। ଆଜି ବହୁତ ଟାଇମ୍ ହେଇଗଲାଣି, 2:30 ପାଖାପାଖି ହେଇଗଲାଣି, 2:30, 35 ହେଇଗଲାଣି ବୋଧେ। ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରଟା ବଢ଼ିଆ ବାସିବ। ହେଇଗଲା ତରକାରୀ। ଦେଖନ୍ତୁ, ପୁରା ପତଳା ଆମ୍ବୁଲ ଆଳୁ ବାଇଗଣ ଝୋଳ। ଖାଇକି ଦେଖେ କେମିତି ହେଇଛି, ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି କି ନାହିଁ। ମୋ ସାନ ମା ବଢ଼ିଆ କରନ୍ତି ଏଇଟା। ଦେଖି ଟିକେ ଖଟା ଖଟା ଲାଗିନେ ଗଲା ଆଉ, ସେ ବଢ଼ିଆ କେମିତି କରନ୍ତି। ହେଇଛି, ମୋ ଭଳିଆ ହେଇଛି, ତାଙ୍କ ଭଳିଆ ହେଇନି। ସେ ବହୁତ ଟେଷ୍ଟି କରନ୍ତି, ବହୁତ ଟେଷ୍ଟି। ଆଳୁ ବାଇଗଣ ଆମ୍ବୁଲ ଝୋଳ ଖାଇଦେବା। ଗରମ ଅଛି, ଗରମ ଗରମ ଖାଇଲେ ଭଲ ଲାଗୁଛି। ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ତା ଫିକା ଫିକା ରାଗ ହେଇନି। ଦେଖିଲେ ତ, ମୁଁ ମଙ୍ଗଳବାରରେ ଆଉ କିଛି ନାହିଁ, ଏଇଆ କରି ଖାଇଦେଲି। ସର୍ଟକଟ୍ରେ ପୁରା ଖାଇ ହେଇଗଲା। ଆଉ ଆଳୁ ବାଇଗଣ ଆମ୍ବୁଲ ତରକାରୀ କେମିତି ଲାଗିଲା? ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରଖୁଛି, ବାଏ ବାଏ।